ଆଜି ପୂର୍ବାହ୍ନରେ କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ପୁରୀ ଜିଲ୍ଲା ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱଜିତ ଘୋଷ ଯୋଗ ଦେଇଥିବା ବେଳେ ଜାତୀୟ ସଭାପତି ପିତ୍ରଦାସ ମିଶ୍ର, ରାଜ୍ୟ ସଭାପତି ଭାଗବତୀ ତ୍ରିପାଠୀ, ରାଜ୍ୟ ସମ୍ପାଦକ ଅର୍ଜୁନ ମୁଦୁଲି, ଆଇନଜୀବୀ ରମା ପାତ୍ର, ଜଳସେଚନ ଅଧିକାରୀ ରତ୍ନାକର ଦଳ, ପୁରୀ ଜିଲ୍ଲା ସଭାପତି ପ୍ରସନ୍ନ ଦାସ, ସମ୍ପାଦକ ଜୟକୃଷ୍ଣ ଦାସ, ଶିବପ୍ରସାଦ ମିଶ୍ର ପ୍ରମୁଖ ଯୋଗଦେଇ ସାମାଜିକ ସଂସ୍କରଣରେ ଗଣମାଧ୍ୟମର ଭୂମିକା ଉପରେ ଆଲୋକପାତ କରାଯାଇଥିଲା। ସାମ୍ବାଦିକମାନଙ୍କର ବିଭିନ୍ନ ଦାବି, ମୌଳିକ ଅଧିକାର ସୁରକ୍ଷା ପ୍ରତି ଦୃଷ୍ଟି ଦେବା ପାଇଁ ଆଲୋଚନା ମାଧ୍ୟମରେ ସରକାରଙ୍କ ନିକଟରେ ବାରମ୍ବାର ଦାବିପତ୍ର କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏତଦ୍ବ୍ୟତୀତ ଚଳିତ ବର୍ଷ ସଂଘର ସଭ୍ୟ ସଂଖ୍ୟା 1000ରୁ ଉର୍ଦ୍ଧ୍ୱ ସଭ୍ୟ ସଂଖ୍ୟାରେ ସାମିଲ ହୋଇପାରନ୍ତି ବୋଲି ଜାତୀୟ ସଭାପତି ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି।
ସଭାପତି, IOUWJ, Indian Organisation of United Working Journalist। ଆଜି ଆମର କୋଣାର୍କଠାରେ ପୁରୀ ଜିଲ୍ଲା ଯେଉଁ ସଂଘ ଅଛି ଆମର, ତା'ର ବାର୍ଷିକ ଉତ୍ସବ ପାଳନ ହେଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁତ ସାମ୍ବାଦିକ ଆଜି ଯୋଗ ଦେଇଥିଲେ। ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା, ତା'ର ସମାଧାନ, ସେଥିପାଇଁ ଆଜି ଏ ବୈଠକ କରାଯାଇଥିଲା। କେବଳ ପୁରୀ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଆମେ ବିଭିନ୍ନ ଜିଲ୍ଲା ଗସ୍ତ କରିକିରି ସାମ୍ବାଦିକମାନଙ୍କୁ ଏକତ୍ରିତ କରୁଛୁ ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି ଯେ ଯେଉଁ 2 ଲକ୍ଷ ଆମକୁ ସ୍ୱାସ୍ଥ୍ୟ ବୀମା ମିଳୁଛି, ତାହା କେମିତି 5 ଲକ୍ଷରେ ପହଞ୍ଚିବ ଏବଂ ସାମ୍ବାଦିକଙ୍କର ନିରାପତ୍ତା ଉପରେ ଗୋଟିଏ ବିଲ୍ ସରକାର ଆଣିବେ, ଯେଉଁଥିରେ କି ସାମ୍ବାଦିକମାନଙ୍କୁ ବିଭିନ୍ନ ସମୟରେ ଯେଉଁ ଆକ୍ରମଣ ହେଉଛି ତାହା ଆଉ ହେଇପାରିବନି। ଯେକୌଣସି ଗୋଟେ ଆଡ଼ିସନାଲ୍ SP ଦାୟିତ୍ୱରେ ତାର ଆଗ ପ୍ରଥମେ ସାମ୍ବାଦିକମାନଙ୍କର ବିଷୟରେ ଯେଉଁ କିଛି ଏଫଆଇଆର୍ ହେଲେ କି କ'ଣ ହେଲେ, ତାଟା ଆଲୋଚନା ହେଲା ପରେ ଯାଇକରି କେସ୍ ରେଜିଷ୍ଟ୍ରି ହେବ। ସେଇଟା ଗୋଟେ ଦାବି ଆମର ବହୁତ ଦିନରୁ ଅଛି। ଆଉ ତା ଛଡ଼ା ପେନସନ୍ ହେଉଛି ଯେ ଆମର ଯେଉଁମାନେ ଗାଁ ଗହଳିରେ ଏବଂ ସାମ୍ବାଦିକମାନେ କାମ କରୁଛନ୍ତି ବିଭିନ୍ନ ବ୍ଲକ ସ୍ତରରେ କି ସବ୍ ଡିଭିଜନ ସ୍ତରରେ କି ଜିଲ୍ଲା ସ୍ତରରେ କି ରାଜ୍ୟ ସ୍ତରରେ, ସେମାନଙ୍କୁ 60 ବର୍ଷ ପରେ ମିନିମମ୍ 10,000, 5,000 କରିକିରି ଦିଆଯାଉ ସାମ୍ବାଦିକମାନଙ୍କୁ ପେନସନ୍, ଯାହାଫଳରେ କି ଅନ୍ୟାନ୍ୟ ଆମର ଯେଉଁ ପଡ଼ୋଶୀ ରାଜ୍ୟମାନଙ୍କରେ ଯେଉଁଭଳି ଭାବରେ ପେନସନ୍ ବ୍ୟବସ୍ଥା ଅଛି, ସେଇଭଳି ଭାବରେ ପେନସନ୍ ଲାଗୁ କରାଯାଉ।
ସଭାପତି ଅଛି ପିତୁଆ ସବୁ ଯାହା କହିଲେ, ଆମର ଏ ଚାରୋଟି ପାଞ୍ଚଟି କଥା। ଗୋଟେ ହେଲା ପେନସନ୍, ଗୋଟେ ହେଲା ସୁରକ୍ଷା, ଆଉ ଗୋଟେ ହେଲା 2 ଲକ୍ଷଟା 5 ଲକ୍ଷ ହେବ। ଆଉ ସାମ୍ବାଦିକମାନଙ୍କ ପାଇଁ ଯେଉଁ ଗଣ୍ଡଗୋଳ ହେଉଛି, ଯେଉଁ ମାରଧର ହେଉଛି, ସେଥିପାଇଁ ଗୋଟେ ଏସିପି ସ୍ତରର ଲୋକ ତାକୁ ଇନକ୍ୱାରି କରିବ। ଏହା ଆମ ସରକାରଙ୍କ ପାଖରେ ପ୍ରାର୍ଥନା। ଯାହା କରୁଛନ୍ତି କରୁଛନ୍ତି, ସାମ୍ବାଦିକ ହେଉଛନ୍ତି ଦେଶ ଗଠନର ମୁଖ୍ୟ ଲୋକ, ସେମାନଙ୍କ ପାଇଁ ଚିନ୍ତା କରନ୍ତୁ ଏବଂ କରନ୍ତୁ, ଏହା ହିଁ ମୋର ଅନୁରୋଧ।
ଗୋପୁର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।